ଆଜି କଲେଜର ଲାଷ୍ଟ ଡେ, ସାଙ୍ଗମାନଙ୍କ ସହିତ ଲାଷ୍ଟ ଦେଖା। ଆଜି କେମିତି କ'ଣ ଦିନ ରହୁଛି ଆମର, ଏହି ଭିଡ଼ିଓରେ ମୁଁ ଦେଖେଇବି ଆଜି କ'ଣ କେତେ ମସ୍ତି କରୁଛୁ ଆମେ। ଆଜି ବି ଆମର ଭାଇବା ଅଛି, ଏକ୍ସଟର୍ନାଲ୍ ଆସିବେ। କେମିତି କ'ଣ ଆଜି ଦିନଟା ରହୁଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ଏବେ ତ ମୁଁ ହଷ୍ଟେଲରୁ ବାହାରିଲି, ଯାଉଛି। ମୁଁ ଯାଇକି ପହଞ୍ଚିକି କଲେଜରେ ଆପଣମାନଙ୍କ ସହିତ ପୁଣି ଭିଡ଼ିଓରେ ଦେଖାହେବି। Bye bye. ଆଜି ଟେନସନ୍ ଲାଗୁଛି, ଭାଇବା ପଚରାଯିବ, ଏକ୍ସଟର୍ନାଲ୍ ଆସିବେ, କେମିତି କ'ଣ ଆଜି ରହିବ ତ ଆମେ ଜାଣିନୁ। କେମିତି କ'ଣ ଆଜି ସରିଗଲେ ଟିକେ ରିଲାକ୍ସ ଲାଗିବ। ଏବେ ତ ବହୁତ ଡର ଲାଗୁଛି। ଦେଖନ୍ତୁ, ଇଏ ଗୋଟେ ଫ୍ରେଣ୍ଡ ଗିରିଜା, ସିଏ ପୁରା ବହୁତ ବ୍ୟସ୍ତ ଅଛି। ସେ ମ୍ୟାରେଡ଼, ତା ସ୍ୱାମୀ ସହିତ କଥା ହେଇକି ତା ଟପିକ୍ ଉପରେ ଡିସ୍କସନ୍ କରିକି ଯାଉଛି। ତାର ଆଜି କେମିତି କ'ଣ ଭଲରେ ତା ଟପିକ୍ଟା, କୋଶ୍ଚିନ୍ ଫୋଶ୍ଚିନ୍ ଯାହା ବି ଆସିବ, ସେ କେମିତି ଭଲରେ ଆନ୍ସର୍ ଦେଇପାରୁ, ସେଇ ପାଇଁ ସେ ପୁରା ଟେନସନ୍ ଅଛି ବହୁତ। ଆମେ ଯେତେବେଳେ କଲେଜ ଯାଉ, DCP office ଭିତରେ ପଶିକି ପଳେଇ ଯାଉ, ତ ଆମକୁ ଟିକେ ପାଖ ହୁଏ। ଆସିଗଲା ମେନ୍ ରୋଡ଼। ଏଇଠି ଆଗକୁ ଗଲେ ଅଟୋ ଥାଏ, ଅଟୋରେ ଆମେ କଲେଜ ପଳେଇ ଯିବୁ। ଲୋକେସନରୁ ଆପଣମାନେ ଜାଣିପାରୁଥିବେ, ଏଇଟା ବାଣୀବିହାର ଛକ। ମେନ୍ ରୋଡ଼ରେ ଆମେ ଆସି ପହଞ୍ଚିଗଲୁ। ସେଇଠି ସବୁ ଅଟୋ ଥାଏ। କଲେଜ ଯାଇକି ଦେଖିବା କ'ଣ କେମିତି ହେଉଛି। ଆଜି ତ ସବୁ ଦୁଃଖ ଥିବେ ପିଲାମାନେ କି ଆଜି ଲାଷ୍ଟ ଡେ। ଗୋଟେ ଟେନସନ୍ ବି ଆଜି ଭାଇବା, ଏକ୍ସଟର୍ନାଲ୍ କ'ଣ ପଚାରିବେ। ସେକେଣ୍ଡ ଟେନସନ୍ ବି ମାନେ ଲାଷ୍ଟ ଡେ ଆଜି କଲେଜର। ଦେଖିବା କେମିତି କ'ଣ ଯାଉଛି। ଭାଇ, ବାଣୀବିହାର ଯିବେ? ଆମେ ଅଟୋରେ ଏବେ ବସିକି ଯାଉଛୁ କଲେଜ। ସେ ଅଟୋ ଭାଇଙ୍କର ସିରିଏଲ୍ ନମ୍ବର ନଥିଲା, ଏ ଭାଇଙ୍କର ସିରିଏଲ୍ ନମ୍ବର ଅଛି। ତ ଆମେ ଏଇ ଅଟୋରେ ଏବେ ୟୁନିଭର୍ସିଟି ଭିତରକୁ ଯାଉଛୁ। ଭୁବନେଶ୍ୱରରେ ରହିଲେ ଅଟୋରେ ଯିବା ମଜା ଅଲଗା ଥାଏ। ଆମେ ସବୁଦିନ, ଯେତେ ଦିନ ବି ଏକ୍ଜାମ୍ ଚାଲିଛି, ଆମେ ଦୁଇ ଜଣ ସବୁବେଳେ ଅଟୋରେ ହିଁ ପଳେଇ ଯାଉ କଲେଜ। ସାଙ୍ଗେ ସାଙ୍ଗେ ବି ଯାଇକି ଆମେ ପହଞ୍ଚି ଯାଉ। ୟୁନିଭର୍ସିଟି ଗେଟ୍ ଭିତରକୁ ଆମେ ଏବେ ପଶିବୁ। ଏଇଠି ଗାଡ଼ି ଏଣ୍ଟ୍ରି କରିକି ଭିତରକୁ ଛାଡ଼ୁଛନ୍ତି। ଭାଇ, ଏକ୍ଜାମ୍ ଅଛି ଆମର। ଏଇଠି ଅଲଗା ଲୋକ ଯିଏ ବି ଆସୁଛନ୍ତି, ସିଗ୍ନେଚର କରିକି ଯାଉଛନ୍ତି। ତ ଆମର ଏକ୍ଜାମ୍ ଅଛି ବୋଲି ଆମେ ୟୁନିଭର୍ସିଟି ପିଲା, ଆମକୁ ଛାଡ଼ିଦେଲେ। ଏଇଟା ଏଣ୍ଟ୍ରି ପରେ ଆମର ଆଡ଼ମିନିଷ୍ଟ୍ରେଟିଭ ବ୍ଲକ୍ ଏଇଟା। ଆଜି ଲାଷ୍ଟ ଡେ ଗିରିଜା, ଅଟୋରେ ଯିବା। ହଁ, ଆଜି ଲାଷ୍ଟ ଡେ ଆମର କଲେଜ, ଅଟୋରେ ଯିବା। ତ ଆମର ଆଜି ସରିଯିବ। ବହୁତ ଦିନ ହେଲା ଭାବୁଥିଲି ଗୋଟେ ବ୍ଲଗ୍ କରିବି କଲେଜ ଫ୍ରେଣ୍ଡସ୍ ମାନଙ୍କ ସହିତ, ତ ମୋତେ କେବେ ଟାଇମ୍ ହେଇନଥିଲା। ଆଜି ଲାଷ୍ଟ ଡେ, ଟାଇମ୍ ହେଲା। ମୁଁ ଭାବିଲି ଯାହା ବି ହଉ ଆଜି ଗୋଟେ ମୁଁ ବ୍ଲଗ୍ କରିବି, ତ ସେଥିପାଇଁ ମୁଁ ଗୋଟେ ବ୍ଲଗ୍ ବନେଇଦେଲି। ଏ ଦୁଇ ଜଣ ଆଉ ଦୁଇ ଜଣ ଫ୍ରେଣ୍ଡ ଯାଉଥିଲା, ଆମର ଦେଖା ହେଇଗଲେ। ଆମେ ଚାରି ଜଣ ଅଟୋରେ ପଳେଇ ଯିବୁ।
ଜଲ୍ଦି ଆସିଥାନ୍ତ।
ତ ଦେଖ, ସେ କଟକରୁ ଏ ପ୍ରିୟଙ୍କା ଖରାରେ ଆସିକି ପୁରା ତା ମୁହଁ କେମିତି ହେଇଯାଇଛି। ଆଜି ଲାଷ୍ଟ ଡେ, ପ୍ରିୟଙ୍କା, କେମିତି ଲାଗୁଛି?
ବହୁତ ମାନେ।
ତମେ କ'ଣ ଆଜି ଭାଇବା ଅଛି, ଫର୍ମାଲ ପିନ୍ଧିକି ଆସିନ?
ହଁ।
ଓ, ସର୍ଟ ବି ପିନ୍ଧିକି ଆସିବ, ସାର୍ କହିଥିଲେ।
ଆଉ ବ୍ଲେଜର। ଆମର ଏପଟୁ ଭାଇବା ଦେଇଦେବି କି? ମତେ ଲାଗୁଛି ହଟ୍ ଦେଖାଉଛି।
ତ ଆମେ ଟିକେ ସିରିୟସ୍ ବି ଅଛୁ ଆଉ ବହୁତ ଖୁସି ବି ଅଛୁ। ଆଜି ଲାଷ୍ଟ ଦେଖା। ଆମେ ଚାରି ଜଣ କଲେଜ ପାଖାପାଖି ହେଇଗଲାଣି, ପହଞ୍ଚିଯିବୁ।
ଏନ୍ଜୟ କରନା।
ହଁ, ଆଜି ଲାଷ୍ଟ ଡେ, ଆମେ ଏନ୍ଜୟ ବହୁତ କରିଛୁ। ମନ ଭିତରେ ବହୁତ ଦୁଃଖ ବି ଅଛି, କିନ୍ତୁ ଆମେ ଏନ୍ଜୟ କରୁଛୁ କି ଚାରି ଜଣ ଆଜି ଲାଷ୍ଟ ଡେ ଆମେ ଅଟୋରେ ଯାଉଛୁ।
ଲାଷ୍ଟ ଡେ ବି ଗିରିଜା ମ୍ୟାଡାମ ତାଙ୍କ ହବି ସହିତ ବ୍ୟସ୍ତ ଅଛନ୍ତି।
ଗିରିଜା ତାର ପୁରା ବ୍ୟସ୍ତ ଅଛି ତା ଟପିକକୁ ନେଇକି, ସେ ପୁରା ସିରିୟସ୍ ଅଛି। ଭାଇବା ଆଜି ତାର କେମିତି କ'ଣ ଦବ, ତା ସ୍ୱାମୀ ନା ସେ ବୁଗୁ ସେଭ୍ କରିଛି ତା ବୁବୁ ସହିତ, ସେ ଏବେ ପୁରା ବ୍ୟସ୍ତ ଅଛି।
ଗୋଟେ ଦିନ ପାଇଁ ଛାଡ଼ିଦିଅ ଆମ ପାଇଁ।
ତ ସେ ଟିକେ ବହୁତ ଟେନସନ୍ ଅଛି ଗିରିଜା। ଆଉ ପ୍ରିୟଙ୍କା ଲାଗୁଛି ବହୁତ ବିନ୍ଦାସ ଅଛି। ମୁଁ ବି ବିନ୍ଦାସ ଅଛି। ମୁଁ ଫେଲ୍ ହେଇଗଲେ ଜୁନିୟର ମାନଙ୍କ ସହିତ ପୁଣି ଆଡ଼ମିସନ୍ ନେବି, ହେଲା। ଆମେ ଆସି ଫାଇନାଲି ଆମ ଡିପାର୍ଟମେଣ୍ଟ ପାଖରେ ପହଞ୍ଚି ଯାଇଛୁ। ଏଇଟା ଆମ ମାନେ କ୍ୟାମ୍ପସ୍ ଭିତରେ ଆମ department, innovation and incubation department. ତ ଭିତରକୁ ଏବେ ଏଣ୍ଟ୍ରି କରିବା, ଦେଖିବା ସାଙ୍ଗମାନେ କେମିତି କ'ଣ ଅଛନ୍ତି। ପ୍ରିୟଙ୍କା ଆଜି ବହୁତ ଖୁସି ଅଛି ଲାଗୁଛି, ସେ ଡ୍ୟାନ୍ସ ବି କରିଦେଉଛି। ଏଇଠି ଆମ ପିଲା ସାର୍ ମାନେ ଗାଡ଼ି ପାର୍କିଂ କରନ୍ତି। ଏଇଠି ସିକ୍ୟୁରିଟି ଅଙ୍କଲ ବସିଛନ୍ତି। ଆମ ଡିପାର୍ଟମେଣ୍ଟ ଭିତରକୁ ପଶିଲେ ଆମକୁ ପୁରା ବହୁତ ବଢ଼ିଆ ଲାଗେ କି ଆମର ଏନଭାରମେଣ୍ଟ ବହୁତ ଭଲ ଅଛି। ଦେଖନ୍ତୁ, ଏଇଠି ଆମେ ଯାହା ବି ହେଲେ କିଛି ଫଙ୍କସନ୍ ପାର୍ଟି, ଆମେ ଏଇଠି ଫଟୋ ସୁଟ୍ କରୁ। ତ ମୁଁ ଏବେ ଡିପାର୍ଟମେଣ୍ଟ ଭିତରକୁ ଏଣ୍ଟ୍ରି କରିବି। ପିଲାମାନେ ବହୁତ ସିରିୟସ୍ ଅଛନ୍ତି ଲାଗୁଛି, ଦେଖିବା କେମିତି କ'ଣ ଅଛନ୍ତି ପିଲାମାନେ। ଏବେ ମୁଁ ଡିପାର୍ଟମେଣ୍ଟ ଭିତରକୁ ଏଣ୍ଟ୍ରି କରିବି। ଆଜି ପୁରା ସାଇଲେଣ୍ଟ ସାଇଲେଣ୍ଟ ଲାଗୁଛି। ଆମ ପିଲା ବହୁତ ସିରିୟସ୍ ଅଛନ୍ତି ଭାଇବା ପାଇଁ। ଏ ଛୋପ୍ରି, ଛୋପ୍ରି ଆଜି କାନ୍ଦିବ, ମୁଁ ତାର ଭିଡ଼ିଓ କରିବି। ଆଜି ପକ୍କା କାନ୍ଦିବ ସେ, ମୁଁ ତାର ଭିଡ଼ିଓ କରିବି, ହେଲା। ସେ ବି ହେଉଛି ଆମ ଭଦ୍ରକ ପିଲା। ଏଇ ପ୍ରିୟଙ୍କା ଆଜି ପୁରା ଇଏ ଲୁକ୍ରେ ଆସିଛି। ସେଇଥିପାଇଁ ଆଜି ଲାଷ୍ଟ ଗେଟଅପ୍ ଏମିତି ତ। ୱାଓ, ସୁପ୍ରଭା ପୁରା ସିରିୟସ୍ ଅଛି ମାନେ ଭାଇବାକୁ ନେଇକି। ସେ ଜବ୍ ବି କରିଯାଇଛି, ହେଲା। ଆମ ପିଲା ପଢ଼ୁ ପଢ଼ୁ ଜବ୍ ବି କରିସାରିଲେଣି। ସୁପ୍ରଭା ଗୋଟେ ଜବ୍ କରିଯାଇଛି, ଆଉ ଗୋଟେ ପୁଅ ବି ଆମର, ତାଙ୍କୁ ବି ଟିକେ ଆପଣମାନେ କଂଗ୍ରାଚୁଲେସନ୍ କହିଦିଅନ୍ତୁ। ଆମ ପିଲା ଜବ୍ କରିସାରିଲେଣି, ଆମେ ମୂର୍ଖ କିଛି ଜବ୍। ଇଏ ତ ସୁପର ମୂର୍ଖ ଗୋଟେ, ଦେଖୁନୁ ସଜବାଜ ହେଇକି ଚୁଟି ହେୟାର ଷ୍ଟାଇଲ୍ କରିକି ଆସିଛି ଆଜି ଦେବା ପାଇଁ ଭାଇବା। ସୋନାଲି, ଟିକେ ହାଏ କୁହ। ଇଏ ସୋନାଲି, ଇଏ ଦୁଇ ଜଣ କେନ୍ଦ୍ରାପଡ଼ାର, ଇଏ ବି ଆମ ହଷ୍ଟେଲ ପିଲା। ଆଉ ଇଏ ତ ଛାଡ଼, ଦେଖିଥିବେ ଅଟୋ ଭିତରେ ଇଏ ଗପି ଗପିକି ତା ବୁବୁ ସହିତ ଆସୁଥିଲା। ଇଏ ବି ଗୋଟେ ଆମର ବ୍ଲଗର। ଇୟାର ଗୋଟେ, ତମ ଆଇଡ଼ି ନାଁ କ'ଣ? ସାୟନ୍ତୀ ଚାଟର୍ଜୀ। ତା ୟୁଟ୍ୟୁବ୍ ଆଇଡ଼ି ହେଉଛି ସାୟନ୍ତୀ ଚାଟର୍ଜୀ। ହଁ, ତା ଆଇଡ଼ିକୁ ବି ସମସ୍ତେ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଇପ୍ସିତା ବି ଆଜି ଚୁଟି ଖୋଲିକି ଆସିଛି। କ'ଣ ଚୁଟି ଖୋଲିକି କ'ଣ ଆସିଛ?
ମୁଣ୍ଡଟା ଓଦା ଅଛି।
ଓ, ଓଦା ଅଛି। ମୁଁ ଭାବିଲି ବୋଧେ ଏମିତି ଗେଟଅପ୍ରେ ଆଜି ଆସିଛ ଖୁସି ହେଇକି ଭାଇବା ଯେଉଁ ପଚରା।
ଖୁସି ହେଇକି।
ହଉ, ଆମର ସବୁ ସେ ପୁରା ସିରିୟସ୍ ଅଛନ୍ତି, ଏବେ ପଢ଼ୁଛନ୍ତି। ଏ ହେଉଛି ବ୍ରୋ। ଏ ଦୁଇ ଜଣ ଲାଷ୍ଟ ଟାଇମ୍ରେ ପୁରା ମଜାମସ୍ତି କରୁଛନ୍ତି। ଇଏ ହେଉଛି ଆମର ଗୋଟେ କନ୍ଧମାଳ ଭାଇ। ଦେଖ, ଇଏ ତା ମୁହଁଟା ଦେଖିବା ଟିକେ କେମିତି ଦେଖାଯାଉଛି କ୍ୟାମେରାରେ। ପୁରା ବେକାର ଦେଖାଯାଉଛି।
Thank you, thank you so much.
ଆଜି ଭାଇବା ପାଇଁ ସେ ପୁରା, ଭାଇବା ଆଜି କେମିତି କ'ଣ ହବ ତୁମର?
ଦେଖାଯାଉ, ଏବେ ପାଇଁ ତ ମୁଁ କିଛି ସିଓର ନାହିଁ, ଦେଲା ପରେ ମୁଁ କହିବି।
ଦେଲା ପରେ ଜଣାପଡ଼ିବ କେମିତି କ'ଣ ହବ। ତମେ ଫାଷ୍ଟ ରୋଲ୍ ନମ୍ବର ଅଛି, ତାପରେ ମୋତେ ଆସିକି କହିଲେ ମୁଁ ଯିବି, ହେଲା। ଇଏ ହେଉଛି ଆମ ଡିପାର୍ଟମେଣ୍ଟ ରୋମିଓ। ଦେଖନ୍ତୁ, ଏ ଚକୋଲେଟ୍ ବୟ ଆମ ଡିପାର୍ଟମେଣ୍ଟର। ତା ବେବି ବସିଛି ସେଠି। ପ୍ରିୟଙ୍କା ଦେଖ, ସେ କେତେ ଖୁସି ହେଇଯାଉଛି। ଚକୋଲେଟ୍ ବୟର ଆଜି ଭାଇବା ପୁରା ବଢ଼ିଆ ହବ। ସିଏ ପୁରା ଫର୍ମାଲ ସାର୍ଟ ଫାର୍ଟ ମାରିକି ଆସିଛି, ତାର ଆଜି ବଢ଼ିଆ ହବ ଭାଇବା। All the best, Manish. Three, start. ଆଜି ସମସ୍ତେ ବହୁତ ଖୁସି ଅଛନ୍ତି, ଲାଷ୍ଟ ଡେ ସବୁ।
ମନୀଷ ୟାର, ମୁଁ ଆକୁ ବହୁତ ମିସ୍ କରୁଛି।
ମନୀଷକୁ ଖାଲି ମିସ୍ କରିବ, ଆଉ କାହାକୁ ମିସ୍ କରିବନି?
ନାଇଁ, ମନୀଷ ଦିଲ୍ଲୀ ପଳେଇବ ମୋ ସହିତ।
ମନୀଷ ମୋ ପାଇଁ ବ୍ରାଣ୍ଡେଡ୍ ବାଲା ଡ୍ରେସ୍ ନେଇକି ଆସିବ। ସରୋଜିନୀ ନଗର ମାର୍କେଟ ଯାଇକି ମୋ ପାଇଁ ଡ୍ରେସ୍ ନେଇକି। ଫାଷ୍ଟ କପି ମିଳେ, ବ୍ରାଣ୍ଡ ହିଁ ମିଳେ ସରୋଜିନୀ ନଗରର। ଗିରିଜା, ମନୀଷ ହାତରେ ମୋ ପାଇଁ କୋରିଅର କରିଦେବ, ହେଲା।
ହଁ, 150 ଟଙ୍କା ଦେଇ ତୋର ଆପଲ୍ ୱାଚ୍।
ଇଏ ଦିଲ୍ଲୀର ରୁହେ ତ, ଇଏ ଏକ୍ଜାମ୍ ପରେ ଗିରିଜା ଦିଲ୍ଲୀ ପଳେଇଯିବ ତା ସ୍ୱାମୀ ପାଖକୁ, ତା ବୁବୁ ପାଖକୁ ପଳେଇଯିବ ଦିଲ୍ଲୀ। ସେଥିପାଇଁ ସେ ବହୁତ ମାନେ ଦୁଃଖରେ ଅଛି କି ଆମମାନଙ୍କୁ ଛାଡ଼ିକି ପଳେଇଯିବ। ମନୀଷ ବି ଯିବ ନା, ସେ ଚକୋଲେଟ୍ ବୟ ଆମ ଡିପାର୍ଟମେଣ୍ଟର, ସିଏ ତା ସହିତ ଯିବ, ସେଥିପାଇଁ ବି ଟିକେ ସେ ଖୁସି ଅଛି। ଦେଖ, ପିଲାମାନଙ୍କର କେତେ ଖୁସି ଚାଲିଛି। ସିଏ ଖାଲି ଚଷମା ପିନ୍ଧିକି ହେୟାର ଷ୍ଟାଇଲ୍ କରିକି ଆସିଛି ବୋଲି କ୍ୟାମେରାକୁ ଲୁକ୍ ଦେଇ ଦଉଛି। ମୁଁ ହେଉଛି ହାରାମଜାଦି, ସେ ମୋତେ ହାରାମଜାଦି ଡାକେ। ସିଏ କ'ଣ ହଉଛି? ସ୍ଥିତି, କାନ୍ଦୁନ ସ୍ଥିତି, କାନ୍ଦ। ଇଏ ଶ୍ୱେତଲିନା ବି ବସିକି ପୁରା ସିରିୟସ୍ ହେଇକି ପଢ଼ୁଛନ୍ତି ଭାଇବା ପାଇଁ। ସିଏ ଆଜି ସର୍ଟ ପିନ୍ଧିକି ଆସିଛି ବୋଲି ଖାଲି ସେଲ୍ଫି ନେଉଛି।
ଭାଇ, ସିଏ ମତେ କହିଲା ସେଲ୍ଫି।
ସିଏ ଆଜି ଖାଲି ସଜ ହେଇକି ଟିକେ ଅଧିକ ପଳେଇ ଆସିଛି ବୋଲି ସୁନ୍ଦର ଦେଖାଯାଉଛି, ତ ସେଇଥିପାଇଁ ସିଏ ଖାଲି ସେଲ୍ଫି ନେଉଛି।
ଗୋଟେ ମେକଅପ୍।
ସାୟନ୍ତୀ ମେକଅପ୍ ନେଇଛି। ହଁ ସାୟନ୍ତୀ, ତମେ ମେକଅପ୍ ବି ନେଇକି ଆଜି ଆସିଛ? ଭାଇବା ଆସିଛ ନା କୁଆଡ଼େ ଆସିଛ?
ପୁରା ଜଣା ପଡୁଛି।
ହଁ, ଫାଉଣ୍ଡେସନ୍, ହଁ, ଆଇଲାଇନର୍ ତ ଜଣା ପଡ଼ୁଛି। ତ ମେକଅପ୍ ଉପରେ ବି ଏଠି ଡିସ୍କସନ୍ ଚାଲିଛି। ମୁଁ ବହୁତ ମିସ୍ କରିବି ଏଇ ପିଲାଟାକୁ, କାରଣ ସିଏ ମୋର ମର୍ଣ୍ଣିଂର ଆଲାରାମ ଥିଲା। ସିଏ ମୋତେ ସବୁବେଳେ କଲ୍ କରେ, ସକାଳୁ ଉଠାଏ। ଦେଖିପାରୁଥିବେ ଆପଣମାନେ, ଆମ ପିଲା କେତେ ଖୁସି ଅଛନ୍ତି ଆଉ ମନ ଭିତରେ ବହୁତ ଦୁଃଖ ବି ଅଛି, ସେମାନେ ଛାଡ଼ିଦେବେ ଡିପାର୍ଟମେଣ୍ଟ ଆଜି। ଏତେ ବଢ଼ିଆ ଏସି ରୁମ୍ରେ ଆସିକି ବସୁଥିଲୁ, ଖାଉଥିଲୁ, ପଳାଉଥିଲୁ। ଏକ୍ଜାମ୍ ମାନେ ଆସିଲେ ଖାଲି ସମସ୍ତେ ସମସ୍ତଙ୍କୁ ଫୋନ୍ କରିବେ, ଏବେ ଏଇ ଏକ୍ଜାମ୍ କ'ଣ ହେଇଯିବ, ଆମର ବ୍ୟାକ୍ ଲାଗିଯିବନି ତ, ଏମିତି ହିଁ ଡିସ୍କସନ୍ ଚାଲେ। ତ ଆଜି ବହୁତ ଦୁଃଖ ଲାଗୁଛି କି ସରିଯିବ। ସେଥିପାଇଁ ଅଧା ପିଲା ସିରିୟସ୍ ବି ଅଛନ୍ତି ଆଉ ଅଧାଙ୍କର ମନ ବି ଦୁଃଖ ଅଛି କି ଡିପାର୍ଟମେଣ୍ଟରେ ଆଜି ଲାଷ୍ଟ ଡେ। ଆଜି ଆମ ଡିପାର୍ଟମେଣ୍ଟର ପିଲାମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ ସବୁ। ହଁ, ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ତମେ ଅବଭିୟସଲି ସୁନ୍ଦର, ସେଥିପାଇଁ ରଜ କୁଇନରେ ଯାଇଥିଲ, ରଜ ସୁନ୍ଦରୀରେ ଯାଇଥିଲ ନା? ହଁ, ସିଏ ୟା ପୂର୍ବ ଥର ରଜର ରାଜକୁମାରୀ ବି ହେଇଥିଲା।
ଖାଇବାକୁ କିଛି ଦେଲାନି, ଗୋଟିଏ ଖାଲି ମିଠା ଆଣିକି ଦେଇଦେଲା।
ସେ ମିଠା ବି ଦେଇଛି।
ସେ ମିଠା ମୋ ହଜମ ହେଲାନି।
ତ କେତେ ଆଜି ପିଲା ଖୁସି ଅଛନ୍ତି ଦେଖନ୍ତୁ। ଇତିଶ୍ରୀ ସିରିୟସରେ ବୋଧେ ଫୋନ୍ରେ କଥା ହେଉଛି। ଇଏ ଖାଲି ଆଜି ସୁନ୍ଦର ଦେଖାଯାଉଛି ବୋଲି ଫଟୋ ଉଠାଉଛି, ଦେଖନ୍ତୁ, ସେଲ୍ଫି। ବଡ଼ ଲୋକିଆଠୁ ମାଗିକି ନେଇଛ ଫୋନ୍। ଏଇ ତା ଫୋନ୍ ତାକୁ ଦିଅ, ତା ଫୋନ୍ ତାକୁ ଦିଅ, ତମ ଫୋନ୍ରେ ଫଟୋ ଉଠାଅ। ଭିକାରୀ ସାଙ୍ଗ ବୋଲି ତମେ ମାନ। ଏଇ ବଡ଼ ଲୋକିଆକୁ ତା ଫୋନ୍ ଫେରାଅ। ତମେ ମାନ ତମେ ଭିକାରୀ ବୋଲି।
ସବୁଠୁ ବଡ଼ ହାରାମ।
ସେ ମାନିଲାନି ଭିକାରୀ ବୋଲି, ମୋତେ ହାରାମ ଯଦି କହିଦେଲା ସେ, କିନ୍ତୁ ଫୋନ୍ ନେଇ କୁହ।
କ୍ୟାମେରା। ଆଜି ଆମର ସ୍ଥିତିର ହଜବେଣ୍ଡର ବର୍ଥଡେ। ସମସ୍ତେ ଟିକେ କରିଦିଅନ୍ତୁ ତାଙ୍କୁ ହାପି ବର୍ଥଡେ। ତାଙ୍କ ନାଁ ହେଲା, ଆଉ କେହି ନୁହନ୍ତି, ଇଣ୍ଡିଆ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମିଷ୍ଟର MS Dhoni.
ବିଚରାର କେହି ବି ନାହାନ୍ତି।
ଧୋନି, I'm sorry madam Sakshi, କ'ଣ କରିବି, ସ୍ଥିତି ଆପଣଙ୍କ ହଜବେଣ୍ଡର ପ୍ରେମରେ ପଡ଼ିଯାଇଛି। ସରି।
ସ୍ଥିତି, ଭଲସେ thank you କୁହ।
Thank you, no, thank you.
Sahil ଆଉ ଅନିକେତ ପୁରା ପଢ଼ା ପିଲା, ଏବେ ପଢ଼ିକି ହିଁ ତାଙ୍କର ଆଜି ଭାଇବା ବଢ଼ିଆ ହେବ। ସେ ବୁଝଉଛି, ସାହିଲ ବୁଝଉଛି ଅନିକେତକୁ, ଏମିତି ଏମିତି ଭାଇବାରେ କହିବୁ। ସାହିଲ ବୁଝଉଛି, ଦେଖିକି ମୋତେ ହସ ଲାଗୁଛି। ସମସ୍ତେ ତମ ବେଷ୍ଟି।
ଆଉ ଯେ ସବୁଟା ସେ ମୋର ତ କେବେ ବି ନୁହେଁ, ମୋର ନୁହେଁ।
ସ୍ଥିତି କହିଲା ସମସ୍ତେ ମୋ ବେଷ୍ଟି, ତ ପ୍ରିୟଙ୍କା କହିଲା ଯିଏ ସମସ୍ତଙ୍କର ଥାଏ ସେ ମୋର ନଥାଏ। ପ୍ରିୟଙ୍କା ତାକୁ ଆଉ ବେଷ୍ଟି କରିବନି, ମନା କରିଦେଲା।
କହିବେ, ଲୋକଙ୍କ କଥା ସହିଗଲେ ଗଲା।
ଓ ସ୍ଥିତି, ତମ ହାର୍ଟଟା କେତେ ବଡ଼।
କ'ଣ ସ୍ଥିତି, ଆଉ ଥରେ କିଛି କହିବ?
ସହିବା ଲୋକ ବଡ଼।
ହଁ, ତମେ ତାହେଲେ ସହୁଛ, ସେଇ ଖୁସିରେ ତମେ ସୁନ୍ଦର ଦେଖାଯାଉଛ। ଆଁ?
କେତେ ସହିବ ତମେ? ସହି ସହି କେତେ ସହିବ? ହେଲା, ବହୁତ ସହିଗଲଣି।
ସହିବାର ସୀମାରେଖା ପାର ହେଇଗଲେ କହିବ। ଆଉ ସ୍ଥିତି ସେଥିପାଇଁ ବେଶୀ ଗ୍ଲୋ କରୁଛି, ସହି ଯାଉଛି ସମସ୍ତଙ୍କ କଥା। ତାର ବଡ଼ ହୃଦୟ ତ, ସେ ସହି ଯାଉଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଇଏ ମୋ ସହିତ ହିଁ ଅଛି। ସ୍ଥିତି, ମୋତେ ଛାଡ଼ିକି ପଳେଇବ, କେମିତି ଲାଗୁଛି ତମକୁ? ସ୍ଥିତି ଆଜି କାନ୍ଦିବ, ତମର ଗୋଟେ ଭିଡ଼ିଓ ହବ।
କାନ୍ଦି ପକେଇବି ଆଜି ମୁଁ।
ସେ ଥିଲା ମୋର ଫାଷ୍ଟ ରୁମମେଟ୍, ତ ମୁଁ ତା ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ହିଁ କଣ୍ଟାକ୍ଟରେ ଅଛି। ତାପରେ ମୁଁ ଆଜି ଯାଏଁ କେବେ ବି ରାଗିପାରେନି, ଚାହିଁଲେ ବି କେବେ ରାଗିପାରେନି, କିନ୍ତୁ ସେ ଗୋଟେ ବେକାର ପିଲାଟେ।
ଧନ୍ୟବାଦ।
ସାଙ୍ଗମାନଙ୍କ ସହିତ ଆଜି ଲାଷ୍ଟ ଡେ, ବହୁତ ଦୁଃଖ ବି ଲାଗୁଛି, ସରିଯିବ ଆମର। ସବୁ ଭାଇବା ପାଇଁ ପ୍ରିପାରେସନ୍ ଚଲେଇଛନ୍ତି, ସବୁ ନିଜ ନିଜ ଭାଇବା ଟପିକ୍ ଉପରେ ବ୍ୟସ୍ତ ଅଛନ୍ତି, କ'ଣ ଆଜି ପ୍ରେଜେଣ୍ଟେସନ୍ ଦେବେ। ତ ସବୁ ସିରିୟସ୍ ବି ଅଛନ୍ତି ଆଜି। ସାହିଲ ହେଉଛି ସମସ୍ତଙ୍କୁ ଆଜି ବୁଝଉଛି, ଯାହାର ଯାହା ଟପିକ୍ ଅଛି, ଯାହାର ଯାହା ଡାଉଟ୍ ଅଛି, ସାହିଲକୁ କୁହ, ସାହିଲ ବୁଝେଇଦେବ। ଦୁଇ ଜଣ ପୁରା ସିରିୟସ୍ ଟପିକ୍ ଉପରେ ଡିସ୍କସନ୍ କରୁଛନ୍ତି। ଗିରିଜା, ତମ ଟପିକ୍ ଉପରେ ଡିସ୍କସନ୍ କରୁଛ?
ଟପିକ୍ ଉପରେ ନାହିଁ, ମୋତେ ମୁଁ କାହିଁକି ପଢ଼ୁଛି କହି ସେ ମୋତେ ଡିମୋଟିଭେଟ୍ କରୁଛି, କହୁଛି କ'ଣ ନା ମୁଣ୍ଡ ଘାଣ୍ଟି ହେଇଯିବ ପାଠ ପଢ଼ିଲେ, ଯାଇକି ବୁଲାବୁଲି କରିକି ଆସ।
ପାଠରେ କିଛି ନାହିଁ, ପାଠରେ କିଛି ନାହିଁ।
ଆଉ କ'ଣ କହୁଛି?
ଜୀବନର ଆଧାର ପ୍ରେମ। ଆଉ କହୁଛି ଦିଲ୍ଲୀ ଗଲେ ବହୁତ ଭଲ ସୁନ୍ଦରୀ ଝିଅ ଥାଉଛନ୍ତି। ଦିଲ୍ଲୀ ବୁଲିକି ଆସିଛି ନା, ତ କୋଉ ଗୋଟେ ହୋଟେଲ କ୍ଲିନର ସହିତ ତାକୁ ପ୍ରେମ ହେଇଯାଇଛି।
ଏ ଭାଇ!
ବାଣୀ ହିଁ ମତେ ଶୁଣୁଛି।
ଚକୋଲେଟ୍ ବୟ ଡିପାର୍ଟମେଣ୍ଟ ଛାଡ଼ିକି ଏଇଆ ଯାଇକି କରିଦେଇଛ ଦିଲ୍ଲୀରେ ତାହେଲେ।
ସେ ପାଠ ପଢ଼ିବା ତାର ମନ ନାହିଁ। ଦେଖେ, ତୋର ପ୍ରୋଜେକ୍ଟ ଧରି ବସିଛି।
ମୋ ପ୍ରୋଜେକ୍ଟ? ଆରେ, ମୋ ପ୍ରୋଜେକ୍ଟ ଧରିକି ତମେ କ'ଣ କରୁଛ ବସିକି ମନୀଷ?
ନାଁଟା ତମର ଲେଖା ହେଇଛି ନା।
ଏ ପିଲାର ପ୍ରୋଜେକ୍ଟ ବି ଆଣିନାହିଁ, ସେ ମୋ ପ୍ରୋଜେକ୍ଟ ଧରିକି ବସିଛି ଦେଖନ୍ତୁ।
କାହିଁ ପାଠ ପଢୁଛି? ମୁଁ ପାଠ ପଢୁଛି, ତାକୁ ବହୁତ ଅସୁବିଧା।
ଗିରିଜା, ତମକୁ ସେ ଆଉ କ'ଣ କହୁଛି?
କହୁଛି ବେଶୀ ଷ୍ଟ୍ରେସ୍ ନେ ନା, ଚୁଟି ଷ୍ଟ୍ରେଟନିଂ କରୁଛୁ, ହରମୋନାଲ ଇମ୍ବାଲାନ୍ସ ହେଇ ଚୁଟି ଝଡ଼ିଯିବ।
ମନୀଷ ଲାଷ୍ଟ ଡେର ବି ଆଜି ଏଇଆ କହୁଛ।
ସେ 100
ଭାଇବା ଆଜି ସେ ଫେଲ୍ ହେଇଯିବ।
6000 ଟଙ୍କା ଚୁଟି ଷ୍ଟ୍ରେଟନିଂ, ସ୍ମୁଥନିଂ ଯଦି ଖରାପ ହେଇଯାଇଛି, କେମିତି ଲାଗିବ କହିଲ?
ସିଏ 100
ସେଥିପାଇଁ ସେ ତାକୁ କହୁଛି ପାଠ ପଢ଼ ନା, ଆଉ ଚୁଟି ଖରାପ ହେଇଯିବ ପ୍ରେସର ପଡ଼ିଲେ, ତ ତୁ ଯା ଟିକେ ବାହାରେ ବୁଲିକି ପଳେଇଆ। ତାକୁ ଏଇଆ କହୁଛି। ସେ ନିଜେ ପଢ଼ୁନି କି କାହାକୁ ପଢ଼ିବାକୁ ଦଉନି। ଆଉ ତାର ବି ପ୍ରୋଜେକ୍ଟ ନାହିଁ, ଦେଖନ୍ତୁ ମୋ ପ୍ରୋଜେକ୍ଟ ଧରିକି ବସିଛି, ସ୍ମାଇଲ୍ ଦଉଛି ସବୁ। ଦିଲ୍ଲୀ ଯାଇଥିଲା ସିଏ ତା ସାଙ୍ଗ ମ୍ୟାରେଜରେ, କେତେଟା ଝିଅଙ୍କୁ ଦେଖିକି ଆସିଛି। ତ ଗିରିଜା ଯେହେତୁ ଦିଲ୍ଲୀରେ ରୁହେ, ତାକୁ କଣ୍ଟାକ୍ଟ କରୁଛି ଗିରିଜା ପାଖରେ ଯାଇକି ଝିଅ ପଟେଇବା ପାଇଁ। ହଁ, ତ ଶ୍ୱେତଲିନା କାକଟପୁର ଯାଇକି ପ୍ରୋଜେକ୍ଟ କଲେକ୍ଟ କରିଛି ତାର। ସେ କାକଟପୁରରେ ତାର ଡିଜର୍ଟେସନ୍ ଥିଲା, ସେ ନିଜେ ଯାଇକି ଫିଲ୍ଡ ପୁରା ପ୍ରାକ୍ଟିକାଲ କରିକି ଆସିଛି ଡିଜର୍ଟେସନ୍। ସମସ୍ତେ ହିଁ ନିଜେ ଫିଲ୍ଡ ଯାଇକି ଏଇ ଯେଉଁ ରଜରେ ଭ୍ୟାକେସନ୍ ଥିଲା, ସମସ୍ତେ ତାଙ୍କ ଡିଜର୍ଟେସନ୍ କମ୍ପ୍ଲିଟ୍ କରିକି ଆସିଛନ୍ତି। ମୁଁ ବି ଡିଜର୍ଟେସନ୍ ମୋର ଭଦ୍ରକ ଡିଷ୍ଟ୍ରିକ୍ଟରେ କରିଛି। ସେ ମଝିରେ ମଝିରେ ଅଛି। ଆଜି ସେ ପାର୍ଟି କରୁଛି। ସାୟନ୍ତୀ ଫଟୋ ନେଉଛି। ତ ସାୟନ୍ତୀ ଆଜି ବ୍ଲେଜର ପିନ୍ଧିକି ଆସିଛି ବୋଲି ଲାଷ୍ଟ ଡେ, ତ ସେଠି ସେଇ ଖୁସିରେ।
ଲାଷ୍ଟ ଡେ, ସେଥିପାଇଁ ଆମେ ଏଠି ବହୁତ ଦୁଃଖିତ ବି ଅଛୁ ଆଉ ବହୁତ ଖୁସି ବି ଅଛୁ ଯେ ଆମର ଜର୍ଣ୍ଣି ହ୍ୟାପିଲି ଏଣ୍ଡ ହେଉଛି। ସବୁ ଅସୁବିଧା ସୁବିଧା ସବୁ କିଛି ଥିଲା, ତଥାପି ଏଣ୍ଡ ହେଉଛି। ଭେରି ଗୁଡ୍ ଥିଙ୍ଗ। ସେଇଟା ସେତିକି। Thank you.
Sayanti ଖୁସି ବି ଅଛି, ଦୁଃଖ ବି ଅଛି। ତ ଏଇ ଦୁଇ ଜଣ ଏଠି ସ୍ନାପଚାଟ୍ରେ ପାଠ ନ ପଢ଼ିକି ଭିଡ଼ିଓ ଫଟୋସ୍ କ୍ଲିକ୍ କରୁଛନ୍ତି। ଇୟର୍ ସରିଗଲା, ଭାଇବା ତ ତାଙ୍କର ହେଇଯାଇଛି, ସେଥିପାଇଁ ସେମାନେ ବସିକି ସ୍ନାପ୍ରେ ଏଠି ଫଟୋ କ୍ଲିକ୍ କରୁଛନ୍ତି। ଆଉ କିଛି ସିରିୟସ୍ ବି ଅଛନ୍ତି, ଆଉ ଏମାନେ ଟୋଟାଲ ସିରିୟସ୍ ନାହାନ୍ତି।
ଏଠି କିଏ ଗୋଟେ ସିରିୟସ୍ ଅଛି, ଟିକେ କଭର କହିଲୁ।
ମୁଁ ସିରିୟସ୍ ଅଛି ଫେଲ୍ ହେବା ଖୁସିରେ।
ଏତେ ବଦମାସ ପିଲା ଗୁଡ଼ାକ ଖାଲି ଚିଲଉଛନ୍ତି, ଡିଷ୍ଟର୍ବ କରୁଛନ୍ତି। ତା ଭିତରେ ବି ଅନିକେତ ଆମର ପୁରା ସିରିୟସ୍ ଅଛି। ତାର ରୋଲ୍ ନମ୍ବର 1 ଅଛି, ତ ସିଏ ଫାଷ୍ଟ ହିଁ ଯିବ ଭାଇବା ପାଇଁ। ସେଥିପାଇଁ ସେ ପୁରା ସିରିୟସ୍ ହେଇକି ପାଠ ପଢ଼ୁଛି। ଅନିକେତ, କେତେ ପରସେଣ୍ଟ କମ୍ପ୍ଲିଟ୍ ହେଇଗଲା? ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ତ ସିଏ ଖାଲି ଓଭରଲୁକ୍ କରୁଛି। ତ ଦେଖିକି ଯାଇକି ତାର ଫାଷ୍ଟ ରୋଲ୍ ନମ୍ବର ଅଛି। ତାପରେ ଆସିଲେ କେମିତି କ'ଣ କୋଶ୍ଚିନ୍ ପଚାରୁଛନ୍ତି ଜାଣିକି ଆମେ ତାପରେ ଯିବୁ। ଏମିତି ବସିକି ଲାଷ୍ଟ ଡେ ଫଟୋ ଉଠାଉଛନ୍ତି, ଡିଫରେଣ୍ଟ ପୋଜ୍ ଦେଇକି ସବୁ ଫଟୋ ସୁଟ୍ କରୁଛନ୍ତି। ୱାଓ, ଏଇଗୁଡ଼ାକ ଯାଇକି ଭାଇବାରେ ସବୁ କହିବ। କ'ଣ ହଉଛନ୍ତି ଏମାନେ ଦେଖନ୍ତୁ। ଆଉ କିଛି ସମୟ ପରେ ଭାଇବା ଷ୍ଟାର୍ଟ ହେବ। ତ ମୁଁ ଟିକେ ମୋ ଟପିକ୍ ଦେଖିଦେଉଛି, କ'ଣ ଯାଇକି ପ୍ରେଜେଣ୍ଟ କରିବି ସେଠି। ବହୁତ ଡର ତ ଲାଗୁଛି ଆଜି କେମିତି କ'ଣ ହେବ ଭାଇବା। ତ ଓଭରଲୁକ୍ ଟିକେ କରିଦେବା। ପଢ଼ିଥିଲି କାଲି ରୁମ୍ରେ, ଦେଖିଦେଉଛି କେମିତି କ'ଣ ହେବ ଭାଇବା। ଆଜି କେମିତି ଲାଗୁଛି ଲାଷ୍ଟ ସେରିମନି? ଆଜି କେମିତି ଲାଗୁଛି? କେମିତି ଲାଗୁଛି କୁହ? ନୂଆ ନୂଆ ଲାଗୁଛି ନା? କେମିତି ଲାଗୁଛି କୁହ?
ମନରେ ବହୁତ ଦୁଃଖ ଅଛି। ବହୁତ ସୁନ୍ଦର ସୁନ୍ଦର ଝିଅ ସମସ୍ତେ ପିଲାମାନେ ସବୁ ପଳେଇଲେ।
ପଳେଇ ଯିବେ ସିଏ। ତାକୁ ଆଜି ସିଏ ଭାବିକି ଆସିଥିଲା ବହୁତ କିଛି କହିବାକୁ, କିନ୍ତୁ ଆଜି ସବୁ ଝିଅ ଏତେ ସୁନ୍ଦର ଦେଖାଯାଉଛନ୍ତି, ତ ଦେଖିକି ତାକୁ ସେ ଭୁଲିଗଲା କ'ଣ କହିବ।
ମୁଁ ପୁରା ପୁରା ଫିଦା ହେଇଯାଇଛି ସମସ୍ତଙ୍କ ଉପରେ।
ଏକ୍ସଟର୍ନାଲ୍ ଆସିଗଲେଣି। ଏବେ ଆମର ଆଉ କିଛି ସମୟ ପରେ ଭାଇବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ପିଲା ପୁରା ସାଇଲେଣ୍ଟ ହେଇଯାଇଛନ୍ତି। ସବୁ ପିଲା ଟିକେ ଓଭରଲୁକ୍ କରିଦେଉଛନ୍ତି, ସିରିୟସ୍ ହେଇଯାଇଛନ୍ତି ପିଲା। ତ କେମିତି କ'ଣ ହେବ, ଡର ବି ବହୁତ ଲାଗୁଛି। ସରିଲେ ଜଣାପଡ଼ିବ। Bye bye. ତ ଏବେ ୟାର ରୋଲ୍ ନମ୍ବର ପଡ଼ିଲା, ଇଏ ଯାଉଛି। ସମସ୍ତେ ସିରିଏଲ୍ ୱାଇଜ୍ ଯାଉଛନ୍ତି, ଜଣ ଜଣଙ୍କର ପାଳି ପଡ଼ୁଛି। ଏବେ ଦେବବ୍ରତ ଆସିଯାଇଛି ଭାଇବା ପାଇଁ, ସେ ପୁରା ଖୁସି ଅଛି। ସୋନାଲି ଏବେ ଟିକେ ସିରିୟସ୍ ହେଇଯାଇକି କାନ୍ଦିଲାଣି, ଲାଷ୍ଟ ସରିଯିବ ବୋଲି। ସୋନାଲି, କାନ୍ଦନି, ସ୍ମାଇଲ୍ ଦିଅ। ସୋନାଲି ବହୁତ ଆମର ସିରିୟସ୍ ଅଛି, ଇମୋସନାଲ୍ ହେଇଗଲାଣି। ସାଙ୍ଗମାନଙ୍କୁ ଛାଡ଼ିଦେବ ବୋଲି ସେ ବହୁତ କାନ୍ଦିଲାଣି। ଅନିକେତ ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣିକି ଆସିଛି। Thank you Aniket. Aniket, ସରିବା ଖୁସିରେ ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣିଛ?
ହଁ, कुछ भी।
ନିଜେ ପଇସା ଦେଇଛ ତ? ନିଜେ ପଇସା ଦେଇଛ ତ?
ମିଛ।
ସେଇ ଖୁସିରେ ଡେରି ମିଲ୍କ ଚକୋଲେଟ୍। ହେଇ ଆମର ହିରୋ ଟକା ଆସିଲା। ତାର ଏବେ ସରିଲା ଭାଇବା। ମନୀଷ, କେମିତି ହେଲା? ସବୁଠୁ ଭଲ ତମର ହେଇଛି ନା? ସୋନାଲି ମୁହଁ ପୁରା ନାଲି ପଡ଼ିଯାଇଛି। ସୋନାଲି ଆଉ କିଛି ସମୟ ପରେ ଯିବ, ତାର ଭାଇବା ଅଛି, ସେ ଟିକେ ଇମୋସନାଲ୍ ହେଇଯାଇଛି। ତ ମନୀଷ ଦେଇକି ଆସିକି ଭାଇବା ସରିଲା ପରେ ତାର ସେ ଚକୋଲେଟ୍ ଖାଇଲାଣି। ଅନିକେତ ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣିକି ଆସିଛି। ଆଉ କିଛି ସମୟ ପରେ ଆମ ସମସ୍ତଙ୍କର ଭାଇବା ସରିଯିବ, ଆମେ ତାପରେ ବିଦାୟ ନେବୁ। ଦୁଃଖ ଟିକେ ଲାଗିଲାଣି, ସବୁଦିନ ପାଇଁ ଆମେ ଏଇ ଡିପାର୍ଟମେଣ୍ଟ ଛାଡ଼ିକି ଯିବୁ, ଦୁଃଖ ଲାଗୁଛି ଟିକେ। ସ୍ଥିତି କାନ୍ଦିଲାଣି ପୁଣି। ଦୁଃଖ ଲାଗିଲାଣି ବହୁତ, ଏବେ ସରିଯିବ ଆମର।
ମୋ ଡାଇବେଟିସ୍ ପେସେଣ୍ଟ କାନ୍ଦୁଛି କ'ଣ?
ଏଇ ଇତିଶ୍ରୀ, ରହିଯାଅ। ଏକ୍ସଟର୍ନାଲ ଯିଏ ଆସିଛନ୍ତି ତାଙ୍କ ପାଇଁ ସାରେ ଚାହା ପ୍ରିପେୟାର କରୁଛନ୍ତି। ଯାହା ବି ତାଙ୍କର ଖାଇବା ପିଇବା ସାରେ ଦାୟିତ୍ୱରେ ଅଛନ୍ତି। ଇଏ ଆମ ବ୍ୟାଚମେଟ୍, କିନ୍ତୁ ଇଏ ଟିଚର୍ ଅଛି, ସେଥିପାଇଁ ଆମେ ତାଙ୍କୁ ସାର୍ ଡାକୁ। ତ ଦେବବ୍ରତ ତାଙ୍କର ସବୁ ଚର୍ଚ୍ଚାରେ ଅଛି, ବ୍ୟସ୍ତ ଅଛି ପୁରା। ସୋନାଲି ଏବେ ଭାଇବା ଦେଇକି ଆସିଲା। ସୋନାଲି, କୋଶ୍ଚିନ୍ ସବୁ କେମିତି ଥିଲା?
ବହୁତ ବଢ଼ିଆ ଥିଲା, କିଛି ବି ହାର୍ଡ଼ କୋଶ୍ଚିନ୍ ନଥିଲା, ବଢ଼ିଆ ସେ ପଚାରିଲେ। ଖାଲି ଟପିକ୍ କ'ଣ ଆଉ କାହିଁ ଚୁଜ୍।
ନର୍ମାଲ ହିଁ କୋଶ୍ଚିନ୍ ଥିଲା, କିନ୍ତୁ ତମେ ଡରି ଯାଇଥିଲ ବହୁତ ନା?
ବହୁତ ଡରି ଯାଇଥିଲି।
ଆଉ ସିରିୟସ୍ ବି ଥିଲ, ଡିପାର୍ଟମେଣ୍ଟ ଛାଡ଼ି ଦେଉଛୁ ବୋଲି ସେ କାନ୍ଦୁ ବି ଥିଲା। ଯାହା ହଉ, ତାର ଭଲରେ ଭଲରେ ମାନେ ଭାଇବା ସରିଗଲା।
ଭାଷା।
ସ୍ଥିତି, ଭାଇବା କେମିତି ହେଲା ତୁମର?
ବହୁତ ହି ସୁନ୍ଦର, ଏବେ ସୁନ୍ଦର।
ତମେ ସିରିୟସ୍ ଥିଲ? କନଫ୍ୟୁଜ୍ ଥିଲ, ବାକି ଭାଇବା ବଢ଼ିଆ ହେଲା ନା? ସ୍ଥିତିର ବି ବଢ଼ିଆ ହେଲା ଭାଇବା। ସ୍ଥିତି ନମସ୍କାର ବି କରୁଛି। ତା ଭାଇବା ବହୁତ ଭଲରେ ଭଲରେ ସରିଗଲା। ସ୍ଥିତି, ମରିଯିବ ବା ତମେ ଆଜି? ଷ୍ଟାଟସ୍ ଦେଇଥିଲ କାଲି, ମରିଯିବ ଆଜି ତୁମେ।
ମେସେଜ କ'ଣ ହବ? କେହି ମେସେଜ କଲେ
କାନ୍ଦୁଛ ତମେ। ଭିଡ଼ିଓ ବନେଇଲେ ତମେ ପପୁଲାର ହେଇଯିବ ହେଲା।
ୟାରି ଆଖିରେ ଲୁହ ନାହିଁ, ଏଇଟା ଦୁଶ୍ମନଟା ଜାଣିଛୁ ନା?
ମା ସବୁ କାନ୍ଦିଲଣି, ସମସ୍ତେ କାନ୍ଦୁଛନ୍ତି ବସିକି ଏଠି। ସୁପ୍ରଭା ବି କାନ୍ଦୁଛି ଦେଖ। ସମସ୍ତେ ପୁରା ସିରିୟସ୍ ହେଇଯାଇଛନ୍ତି।
Thank you ସବୁ ହେଲ୍ପ ପାଇଁ।
ସବୁ ସେଲ୍ଫି ନେଉଛନ୍ତି, କେତେ ଖୁସି ଅଛନ୍ତି, ବହୁତ ଦୁଃଖ ବି ଅଛନ୍ତି, ସବୁ କାନ୍ଦୁଛନ୍ତି। ଲାଷ୍ଟ ଟାଇମ୍ ମନୀଷ ବସିକି ଏବେ ଡାଏରୀ ଲେଖୁଛି। ଲାଷ୍ଟ ସ୍ଥିତି ସମସ୍ତଙ୍କୁ ଦେଇଥିଲା ଡାଏରୀ ଲେଖିବାକୁ, ମନୀଷ ବାକି ରହିଯାଇଥିଲା, ତ ଏବେ ବସିକି ମନୀଷ ଡାଏରୀ ଲେଖୁଛି। ହଉ, ଲେଖ। ତ ଏଇଠି ଆମର ଭାଇବା ସରିଯାଇଛି। ସାର୍ ଏବେ ଆସିଛନ୍ତି। ମ୍ୟାମ୍ ଆଉ ସୀତାକାନ୍ତ ସାର୍ ଛୁଟିରେ ଅଛନ୍ତି, ତ ସାର୍ଙ୍କୁ ଦେଖିକି ଦୁଃଖ ଲାଗୁଛି। ଏଇଠି ଆମର ଏଣ୍ଡ ହେଇଯିବ। ସାର୍ ଆମକୁ ତ ଫାଷ୍ଟରୁ ଲାଷ୍ଟ ଯାଏଁ ବହୁତ କୋଅପରେଟ୍ କରିଛନ୍ତି, ବହୁତ ବି ବୁଝାନ୍ତି, କ୍ଲାସ୍ ଆସ, ବହୁତ କିଛି। ସାର୍ଙ୍କୁ ବହୁତ ଆମେ ମିସ୍ କରିବୁ। ତ ସାର୍ ବହୁତ ବିଜି ରୁହନ୍ତି ସବୁବେଳେ, ସବୁ ଡିପାର୍ଟମେଣ୍ଟର ସବୁ କିଛି ଚିନ୍ମୟ ସାର୍ ବୁଝନ୍ତି। ତ ତାଙ୍କର ବି ଏବେ ଅନଲାଇନ୍ ଏବେ କ୍ଲାସ୍ ଚାଲିଛି, ଆମର ନ୍ୟୁ ପିଲା ଯେଉଁ ଆଡ଼ମିସନ୍ ହେବେ, ତ ସାର୍ ବହୁତ ବ୍ୟସ୍ତ ବି ଅଛନ୍ତି। ଭାଇବା ଚାଲିଥିଲା, ଏକ୍ସଟର୍ନାଲ୍ ଆସିଥିଲେ, ଏକ୍ସଟର୍ନାଲ୍ ଏବେ ଗଲେ। ସାର୍ଙ୍କୁ ଆମେ ବହୁତ ମିସ୍ କରିବୁ।
ଧର 35ଟା ପିଲାରୁ ଯାହା
ସାର୍ ଆମକୁ ଡିପାର୍ଟମେଣ୍ଟ ବିଷୟରେ କହୁଛନ୍ତି, କ'ଣ କେମିତି ନୂଆ ପିଲା ଆଡ଼ମିସନ୍ ନେଉଛନ୍ତି। ସାର୍ ବି ଜାଣିନାହାନ୍ତି ସାର୍ଙ୍କର ଭିଡ଼ିଓ ହେଉଛି ବୋଲି। ଦୁଃଖ ବି ଲାଗୁଛି, ଆଜି ଡିପାର୍ଟମେଣ୍ଟ ଛାଡ଼ିକି ଆମେ ପଳେଇ ଯାଉଛୁ।
ଏମିତି ଆଡ଼ଭର୍ଟାଇଜମେଣ୍ଟରେ ବାହାରେ ସବୁ ନେଟୱାର୍କ। ତମେ ଯଦି IT sector ଦେଖିଥିବ, କେବେ ପେପର ବାହାରିଛି IT sector job? କେବଳ ସେ ସିନିୟରଟେ ତମର, ସେ ରେଫରେନ୍ସ ଦେବ ତମ ଜୁନିୟରକୁ, ସେ ଯାଇକି ଜବ୍ କରିବ। ସେମିତି IT sector କେବେ ବି ଦେଖିବ ଜବ୍ ସେ ନେଟୱାର୍କ। ତମମାନେ ବି ସେମିତି ନେଟୱାର୍କିଂରେ ଥାଅ।
ମନୀଷ ଦେଢ଼ ଘଣ୍ଟା ହେଲା ଲେଖୁଥିଲା ସ୍ଥିତିର ଡାଏରୀ, ଏବେ ତାକୁ ଆଣିକି ରିଟର୍ଣ୍ଣ କରୁଛି। ସାର୍ ବି ଯାହା କହୁଥିଲେ, ମନୀଷ ମେ ବି ଶୁଣି ନାହିଁ। ବସିକି ଡାଏରୀ ଲେଖୁଥିଲା, ଦେଢ଼ ଘଣ୍ଟା ପରେ ଆଣିକି ତାକୁ ଦଉଛି। ଡାଏରୀରେ ଖାଲି ହାର୍ଟ ଅଛି। ଚକୋଲେଟ୍ ବୟ ସମସ୍ତଙ୍କ ମନରେ ଅଛନ୍ତି ଆମ ଡିପାର୍ଟମେଣ୍ଟରେ। ପିଲାମାନଙ୍କର ଏଇଟା ଲାଷ୍ଟ ଭିଡ଼ିଓ। ସ୍ଥିତି ଲେଜ୍ ଖାଇବାର ବ୍ୟସ୍ତ ଅଛି। ସ୍ଥିତି ଆଉ ସୋନାଲି। ଆହୁରି ବଡ଼ ଖୋଜୁଛି ମନୀଷ। ହାପି ରୁହ। ବ୍ରେକ୍ରେ ସ୍ଥିତି ଲେଜ୍ ଖାଉଛି। ଖାଇବା ବେଳେ ସ୍ଥିତି କାହାକୁ ବି ଜାଣିନାହିଁ ନା, ଲାଷ୍ଟ ଟାଇମ୍ରେ ବି ଖାଇବା ମିସ୍ କରୁନି।
ଟାଇମ୍ ହେଲା 1:36।
ହଁ, ତାର ଗୋଟେ ଟାଇମିଂ ଖାଇବା ତାର ସବୁବେଳେ ଗୋଟେ ଥାଏ। ସବୁବେଳେ କହିବ, କ୍ଲାସ୍ ସାର୍ ସାରନ୍ତୁ, ଗୋଟେରେ ମୁଁ ଯିବି।
ପେନ୍ ନେଇ।
ମନୀଷ ଏବେ ହାତର ଡ୍ରଇଂ କରୁଛି।
ପେନ୍ ଲେଖେ।
ଜଣା ପଡ଼ୁଛି ଚକୋଲେଟ୍ ବୟର ମନ ବହୁତ ଦୁଃଖ ଅଛି। ଚକୋଲେଟ୍ ବୟ ମନ ଦୁଃଖ ଅଛି ବୋଧେ।
ରହ ରହ।
କ'ଣ ହଉଛନ୍ତି ଦି ଜଣ? ଲାଷ୍ଟ ଟାଇମ୍ ସ୍ଥିତି ମନା କରନି। ଆମର ଆଜି ବିରିୟାନୀ ପାର୍ଟି ହେବ। ବିରିୟାନୀ ଆସିଯାଇଛି। ଆମେ ସବୁବେଳେ ଗୋଟେ ଜାଗାରୁ ଆଣିକି ବିରିୟାନୀ ଖାଉ, ତ ଆଜି ବି ଲାଷ୍ଟ ମୋମେଣ୍ଟରେ ଆମେ ସେ ଭାଇନାଙ୍କୁ ମିସ୍ କରିବୁ। ତ ଆଜି ବି ଆଣିକି ଆମେ ଲାଷ୍ଟରେ ଏଇ ବିରିୟାନୀ ଠୁ ଆଣିକି, ସେଇ ଯେଉଁ ବିରିୟାନୀ ଯେଉଁଠୁ ଆଣୁ ସେଇଠୁ ଆଣିଛୁ ବିରିୟାନୀ, ତ ଖାଇବୁ ଏବେ ଆମେ।
ଆରେ ନେଇକି ଯାଉନ, ତମେ ଚାହୁଁଛ ସେ ଏକା ଏକା କୁଆଡ଼େ ବାଡୁଛି। ୟା ହାଇଟ୍ ମାଇଟା ବଢ଼ିଆ ମ୍ୟାଚ୍ କରିଯିବ।
କିକି ବେବି ଚକୋଲେଟ୍ ବୟ ଏବେ ଫଟୋ ସୁଟ୍ କରୁଛନ୍ତି। ଏଇଠି ସମସ୍ତଙ୍କର ପ୍ଲେଟ୍ ପଡ଼ି ସାରିଲାଣି। ଏବେ ଆମର ବିରିୟାନୀ ଖାଇକି ରୁମ୍କୁ ଯିବୁ। ତ ଲାଷ୍ଟରେ ଆମେ ସେଇ ଯେଉଁ ଦୋକାନରୁ ସବୁବେଳେ ଆଣିକି ବିରିୟାନୀ ଖାଉ, ସେଇ ଯେଉଁ ଭାଇଙ୍କଠୁ, ବମ୍ବେ ଚାଇନିଜ୍, ତ ତାଙ୍କଠୁ ବି ଆଜି ବି ଆମେ ଲାଷ୍ଟ ଡେରେ ଆଣିକି ବିରିୟାନୀ ଖାଉଛୁ। ତ ସିଏ ବି ଯେମିତି ଆମକୁ ମିସ୍ ବହୁତ କରିବେ, ତାଙ୍କ ବିରିୟାନୀ ଆଜି ଆମେ ଆଣିକି ଖାଉଛୁ। ସାୟନ୍ତୀ ଏବେ ବିରିୟାନୀ ବାହାର କରୁଛି। ମନୀଷ, ଭୋକ ଲାଗିଲାଣି ନା ତୁମକୁ?
କାହିଁ ଖାଇପାରିବିନି? କ'ଣ ଅସୁବିଧା କି?
ଗିରିଜାକୁ ମନୀଷ ପଚାରୁଛି, ତୁ କ'ଣ ପାଇଁ ନନଭେଜ୍ ଖାଉଛୁ, ଭେଜ୍ ଖା।
ବ୍ରାହ୍ମଣ କୋଉଠି ନନଭେଜ ଖାଇବେ ଶ୍ରାବଣ ମାସରେ?
ଆମେ ବ୍ରାହ୍ମଣରେ ଯାଉନାହୁଁ।
ମୁଁ ବା ପଇତା ବେଲୁନି।
ଏଇଠି ଏବେ ଆମର ବିରିୟାନୀ ବଢ଼ା ହେଇଯାଇଛି। ସବୁ ଏବେ ଖାଇବାରେ ବ୍ୟସ୍ତ ଅଛନ୍ତି।
ଦୀପକ ଭେଜ୍ ଖାଉଛୁ।
ସାର୍ ବି ଆମ ସହ ଆଜି ବସିକି ଖାଉଛନ୍ତି। ଲାଷ୍ଟ ସେଲ୍ଫି ନେଉଛି ସେଠି ଦୀପକ। ଏଇଟା ହେଉଛି ମୋ ବିରିୟାନୀ। ସ୍ଥିତି ଆଉ ସୋନାଲି ପୁରା ଏକ୍ସାଇଟେଡ଼ର ସହିତ ବିରିୟାନୀ ଖାଉଛନ୍ତି। ସ୍ଥିତିର ଅଲରେଡ଼ି ଟାଇମ୍ ହେଇଗଲାଣି, ଖାଇବାର ଲେଟ୍ ହେଇଗଲାଣି, ତ ତାକୁ ବହୁତ ଭୋକ ଲାଗିଲାଣି। ସ୍ପ୍ରାଇଟ୍ ବାହାର କରାଯାଉଛି ସେଇଠି। ଏବେ କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି। ଖାଇବା ସରିଗଲାଣି ବିରିୟାନୀ। ଏବେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ସମସ୍ତେ ପଳେଇ ଯିବୁ ଡିପାର୍ଟମେଣ୍ଟର ବାହାରିକି। ତ ଦେଖନ୍ତୁ, ସମସ୍ତେ କେତେ ଖୁସି ଅଛନ୍ତି। ସାର୍ ସମସ୍ତଙ୍କୁ ବୁଝାଉଛନ୍ତି କି କେହି ବି ମନ ଦୁଃଖ କରନି। ଫାଇନାଲି ଆମର ଖାଇବା ପିଇବା ଏଇଠି ଏଣ୍ଡ ହେଇଗଲା। ଏବେ ଆମେ ସବୁ ନିଜ ନିଜ ରୁମ୍କୁ ପଳେଇ ଯାଉଛୁ ଡିପାର୍ଟମେଣ୍ଟ ଛାଡ଼ିକି। ବହୁତ ଦୁଃଖ ବି ଲାଗୁଛି, ତା ଭିତରେ ବି ଆମକୁ ତ ଛାଡ଼ିବାର ଅଛି ଡିପାର୍ଟମେଣ୍ଟ, ଯେହେତୁ ଆମର ସରିଗଲା। ତ ଆମର ଏବେ ଖାଇବା ପିଇବା ସରିଯାଇଛି, ଆମେ ଏବେ ରୁମ୍କୁ ପଳେଇ ଯାଉଛୁ ନିଜ ନିଜ ରୁମ୍କୁ। ଯଦି ଆପଣମାନଙ୍କୁ ମୋର ଏଇ କଲେଜର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବାଏ ବାଏ, ଜୟ ଜଗନ୍ନାଥ।